2024 ନିର୍ବାଚନ ପୂର୍ବରୁ ଏହି ନିର୍ବାଚନକୁ ସମସ୍ତେ ଗୁରୁତର ସହିତ ନେଇଛନ୍ତି ଏବଂ ଇଏ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ କହିଲେ ଭୁଲ ହେବ ନାହିଁ। ଏବଂ ଯେମିତି ଆମେ ଦେଖୁଥିଲେ ଯେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ପୌର ନିର୍ବାଚନ କଥା କୁହନ୍ତୁ, ବିଜେଡିର କ୍ଲିନ୍ ସୁଇପ୍ ଯେଉଁ ଭୋଟ ସବୁବେଳେ ଯାଉଛି, ବିଜେଡି ହାତକୁ ଯାଉଛି, ସେଇଭଳି ଚିତ୍ର ଆଜି ଧାମନଗର ଉପନିର୍ବାଚନର ରେଜଲ୍ଟରେ ଦେଖିବାକୁ ମିଳିବ କି, ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ସସ୍ପେନ୍ସ। ଏବେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଅବନ୍ତୀ ଦାସ ବିଜେଡିର ପ୍ରାର୍ଥିନୀ, ସୂର୍ଯ୍ୟବଂଶୀ ସୁରଜ ବିଜେପିର ପ୍ରାର୍ଥୀ ଏବଂ ଆମେ ଦେଖୁଛେ ବାବା ହରେକୃଷ୍ଣ ସେଠୀ ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ଏଇ ତିନି ଜଣଙ୍କର ଚେହେରାକୁ ଯଦି ଆମେ ଦେଖିବା, ତେବେ ଜଣଙ୍କ ପାଖକୁ ଅନୁକମ୍ପାମୂଳକ ଭୋଟ ଯିବ କି? ସୂର୍ଯ୍ୟବଂଶୀ ସୁରଜ ଯିଏକି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ସୁପୁତ୍ର, ତାଙ୍କୁ ନେଇକି ବିଜେପି ଏଥର ଭାଗ୍ୟ ପରୀକ୍ଷା କରିଛି। ସେହିପରି ଯଦି ମହିଳା କାର୍ଡ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ସରପ୍ରାଇଜ କାର୍ଡ ଏବଂ ବାକି ରାଜନୈତିକ ଦଳଠାରୁ ଟିକେ ଭିନ୍ନ ଥାଏ, ସେଥର ଆମେ ଦେଖିଛେ ଅବନ୍ତୀ ଦାସକୁ ସେ ପ୍ରାର୍ଥିନୀ କରିଥିଲେ। ତେଣୁ ଏସବୁ ଭିତରେ ଅପେକ୍ଷା ରହିଛି ସକାଳ 8ଟାରୁ ଯେତେବେଳେ କାଉଣ୍ଟିଂ ଆରମ୍ଭ ହୋଇଯିବ ଏବଂ 8ଟାରୁ 8:30 ଭିତରେ ପ୍ରଥମେ ପୋଷ୍ଟାଲ ବାଲଟର କାଉଣ୍ଟିଂ ହେବ। ଭଦ୍ରକ ସଂସ୍କୃତି ଭବନରେ ହେବ ଭୋଟ ଗଣତି। ପ୍ରତି ରାଉଣ୍ଡ ପରେ ଯାହା ରେଜଲ୍ଟ ଆସିବ ତାକୁ ଡିକ୍ଲେୟାର କରାଯିବ। 252 ବୁଥ ପାଇଁ ମୋଟ 18 ରାଉଣ୍ଡ ଗଣତି ହେବ। ପ୍ରତି ଟେବୁଲ ପାଇଁ ଜଣେ ସୁପରଭାଇଜର ରହିବେ, ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ମଧ୍ୟ ରହିବେ। ଯେମିତି କାଉଣ୍ଟିଂର ଫଳ ସ୍ପଷ୍ଟ ରହିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ, ପ୍ରାର୍ଥୀମାନଙ୍କର ଜଣେ ଲେଖାଏଁ ଏଜେଣ୍ଟ ମଧ୍ୟ ରହିବେ। ଧାମନଗର ବ୍ଲକରୁ ଆରମ୍ଭ ହୋଇଯିବ କାଉଣ୍ଟିଂ ଏବଂ ତିହିଡ଼ି ବ୍ଲକରେ ସରିବ କାଉଣ୍ଟିଂ। ଧାମନଗରରୁ ଆରମ୍ଭ, ତିହିଡ଼ିରେ ଶେଷ। 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସକୁ ମୁତୟନ କରାଯାଇଛି। ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ ହୋଇଥିବା ସୂଚନା। ଗଣତି କେନ୍ଦ୍ରଠାରୁ ପ୍ରାୟ 100 ମିଟର ଦୂରରେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ରେଜଲ୍ଟ ବାହାରିବା ପୂର୍ବରୁ ଇଏ ହେଉଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ଯାହା ଆମେ ଆପଣଙ୍କୁ ଜଣାଉଛୁ ଯେ କେମିତି କାଉଣ୍ଟିଂ ପୂର୍ବରୁ ସବୁକିଛି ଶାନ୍ତି ଶୃଙ୍ଖଳାରେ ହେବ ଏବଂ ନିରପେକ୍ଷ, ଅବାଧ, ସ୍ୱଚ୍ଛ ଭାବରେ ରେଜଲ୍ଟ ସାମ୍ନାକୁ ଆସିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇଏ ହେଉଛି ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ତିନି ରାଜନୈତିକ ଦଳ ସମସ୍ତେ ନିଜର ବଳ କଷିଛନ୍ତି। ଧାମନଗର ଉପନିର୍ବାଚନର ରେଜଲ୍ଟ କେମିତି ସେମାନଙ୍କ ପାଖକୁ ଆସିବ। ଅବନ୍ତୀ ଦାସ ବିଜେଡିର ପ୍ରାର୍ଥିନୀ, ଶିକ୍ଷାଗତ ଯୋଗ୍ୟତା ତାଙ୍କର ମାଟ୍ରିକ ପାସ୍। 25/11/1982 ମସିହାରେ ତାଙ୍କର ଜନ୍ମ ହୋଇଥିଲା। 2004ରେ କାଁପଡ଼ାରେ ପ୍ରଥମେ ଏସ୍ଏଚ୍ଜି ଗ୍ରୁପରେ ସେ ଯୋଗ ଦେଇଥିଲେ। 2022ରେ କାଁପଡ଼ା ପଞ୍ଚାୟତରୁ ହୋଇଥିଲେ ସଦସ୍ୟା। ଶିକ୍ଷାଗତ ଯୋଗ୍ୟତା ଯଦିଓ ମାଟ୍ରିକ ପାସ୍, କିନ୍ତୁ ରାଜନୀତିରେ ତାଙ୍କର ରହିଛି ଦୃଢ଼ ଅଭିଜ୍ଞତା। କାହିଁକି ନା ତିହିଡ଼ି ବ୍ଲକର ସେ ଅଧ୍ୟକ୍ଷା, ପଞ୍ଚାୟତ ପୌର ନିର୍ବାଚନରେ ଭଲ ରେଜଲ୍ଟ କରିଥିଲେ। ତାଙ୍କର ଗ୍ରାଉଣ୍ଡ ଜିରୋରେ ଯେଉଁ ରହିବା କଥା, ସଂଗଠନ ରହିବା କଥା ଏବଂ ସଂଗଠନ ସହିତ ଜଡ଼ିତ ହୋଇକି କାମ କରିବା କଥା, ସେହି ଅଭିଜ୍ଞତା ଅବନ୍ତୀ ଦାସଙ୍କ ପାଖରେ ରହିଛି। ଏବଂ ଯେହେତୁ ସେ ଏସ୍ଏଚ୍ଜି ଗ୍ରୁପର ଥିଲେ, ତେଣୁ ତାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ସେପଟେ ସୂର୍ଯ୍ୟବଂଶୀ ସୁରଜ ବିଜେପିର ଯିଏ ପ୍ରାର୍ଥୀ, ଅର୍ଥାତ୍ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ସୁପୁତ୍ର, ତାଙ୍କୁ ଏଥର ବିଜେପି ପ୍ରାର୍ଥୀ କରିଛି ଏବଂ ଅନୁକମ୍ପାମୂଳକ ଭୋଟ ତ ଯିବ କି ନ ଯିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ତାଙ୍କର ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଶିକ୍ଷାଗତ ଯୋଗ୍ୟତା ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଅର୍ଥାତ୍ ବିଟେକ୍ କରିଛନ୍ତି, ଇଞ୍ଜିନିୟର ଛାତ୍ର। 18/5/1995ରେ ତାଙ୍କର ଜନ୍ମ। ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଚରଣ ସେଠୀଙ୍କ ସେ ହେଉଛନ୍ତି ସୁପୁତ୍ର। ସିଷ୍ଟମ ଇଞ୍ଜିନିୟର ଭାବରେ ଧାମରା ଆଦାନୀ ଗ୍ରୁପରେ ସେ କାମ କରୁଥିଲେ। ଏବଂ ବାବା ହରେକୃଷ୍ଣ ସେଠୀ କଂଗ୍ରେସର ଯିଏ ପ୍ରାର୍ଥୀ, ଶିକ୍ଷାଗତ ଯୋଗ୍ୟତା ବିଏଲ୍ଏଲ୍ବି। 14/4/1976ରେ ତାଙ୍କର ଜନ୍ମ। ଛାତ୍ର ଜୀବନରୁ କଂଗ୍ରେସ ରାଜନୀତିରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା। ଖୁବ୍ ଆକ୍ଟିଭ ଥିଲେ, ସକ୍ରିୟ ଥିଲେ। 2001ରୁ ଆଇନଜୀବୀ ଭାବରେ, ଜଣେ ଆଡଭୋକେଟ୍ ଭାବରେ ସେ ବୃତ୍ତି ଆରମ୍ଭ କରିଛନ୍ତି। ତେଣୁ ରାଜନୀତି ସହିତ ତାଙ୍କର ଓକିଲାତିରେ ମଧ୍ୟ ଅଭିଜ୍ଞତା ରହିଛି। ତିନି ରାଜନୈତିକ ଦଳର ତିନି ପ୍ରମୁଖ ପ୍ରାର୍ଥୀଙ୍କର ଆପଣମାନେ ଇଏ ବ୍ୟାକଗ୍ରାଉଣ୍ଡ ଦେଖୁଥିଲେ ଯେ ସେମାନେ ରାଜନୀତି ସହିତ କେମିତି ଜଡ଼ିତ ଏବଂ ଧାମନଗର ବାସିନ୍ଦାଙ୍କ ପାଇଁ ମଧ୍ୟ ତାଙ୍କର ଅଭିଜ୍ଞତା କେତେ କାମ ଦେଇଛି, ସେ ବାବଦରେ ଆମେ ଆପଣଙ୍କୁ ଜଣାଉଥିଲୁ। ତେଣୁ ଅପେକ୍ଷା ରହିଛି, ତିନି ରାଜନୈତିକ ଦଳର ତିନି ପ୍ରମୁଖ ପ୍ରାର୍ଥୀ ତାଙ୍କର ଭାଗ୍ୟ ପରଖିଛନ୍ତି। ଏଥର ଅନେକ ତୁଙ୍ଗ ନେତା, କେନ୍ଦ୍ରୀୟ ନେତା, ଷ୍ଟାର କ୍ୟାମ୍ପେନର, ଷ୍ଟାର ଚେହେରା ସମସ୍ତେ ସେମାନଙ୍କ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ ପ୍ରଚାର କରିଥିଲେ, ପ୍ରସାର କରିଥିଲେ, ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ। ହାଇ ଭୋଲ୍ଟେଜ ପ୍ରଚାର ପ୍ରସାର ଚାଲିଥିଲା, ରାଲି ଚାଲିଥିଲା, ଜନସଚେତନତାମୂଳକ ପଦଯାତ୍ରା ମଧ୍ୟ ଚାଲିଥିଲା। କିନ୍ତୁ ଏସବୁ ଭିତରେ ଧାମନଗରବାସୀ ହିଁ ନିର୍ଣ୍ଣୟ କରିଛନ୍ତି ଯେ ସେମାନେ କାହାକୁ ସେମାନଙ୍କର ବିଧାୟକ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ଏହି ସସ୍ପେନ୍ସ ଯଦିଓ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଯେତେବେଳେ ଇଭିଏମ୍ ସିଲ୍ ଖୋଲିବ ତା ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ଧାମନଗରର ଭୋଟର କାହାକୁ ସିଂହାସନରେ ବସାଇଛନ୍ତି, କାହାକୁ ସେମାନେ ଚାହିଁଛନ୍ତି ବିଧାନସଭାକୁ ଛାଡ଼ିବା ପାଇଁ, ବିଧାନସଭାରେ ସେମାନଙ୍କ ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ, ସେମାନଙ୍କ ଅଞ୍ଚଳର ମୌଳିକ ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ। ଉପନିର୍ବାଚନ ସବୁବେଳେ ପ୍ରତ୍ୟେକଟି ରାଜନୈତିକ ଦଳ ପାଇଁ ଗୁରୁତ୍ୱ ରଖେ। ଯଦିଓ ରେଜଲ୍ଟ ବାହାରିଲା ପରେ ସମସ୍ତେ ନିଜ ନିଜର ହାରିବା କଥାକୁ ନେଇକି ସମୀକ୍ଷା କରନ୍ତି ବା ଜିତିବା କଥାକୁ ନେଇକି ସମୀକ୍ଷା କରନ୍ତି, କିନ୍ତୁ ଆମେ ଦେଖିଛେ, ଯଦି ରାଜ୍ୟରେ ଦେଖିବା, 2019 ସାଧାରଣ ନିର୍ବାଚନ ପରଠାରୁ ସବୁବେଳେ ବିଜୁ ଜନତା ଦଳ ବିଜେଡିର ପଲ୍ଲା ଭାରି ରହିଆସିଛି। ପ୍ରତ୍ୟେକଟି ନିର୍ବାଚନରେ ବିଜେଡିର ବିପୁଳ ବିଜୟ ବା ବିପୁଳ ଜନସମର୍ଥନ ସବୁବେଳେ ସ୍ପଷ୍ଟ କରିଛି ଯେ ରାଜ୍ୟବାସୀ ତାଙ୍କୁ ହିଁ ଚାହାନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଶାସନକୁ ଚାହାନ୍ତି।